ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବଡ଼ ଖବର ଆସିଛି କି ଇତିହାସରେ ପ୍ରଥମ ଗୋଟିଏ ମ୍ୟାଚରେ ୩ଥର ସୁପର ଓଭର। ଜି ହଁ ଦର୍ଶକ ବନ୍ଧୁ, ଗୋଟିଏ ମ୍ୟାଚରେ ୩ଥର ସୁପର ଓଭର କ୍ରିକେଟ ଇତିହାସରେଏମିତି କେବେ ହେଇନଥିଲା। କ୍ରିକେଟ ଇତିହାସ ତିଆରି ହୁଏ ଆଉ ଇତିହାସ ଭାଙ୍ଗେ। ଭଲ ଖେଳାଳି ପଡ଼ିଆକୁ ଓହ୍ଲାଇଲେ ଇତିହାସ ବି ବଦଳିଯାଏ। ଏମିତି ଅନେକ ଉଦାହରଣ ରହିଛି। କ୍ରିକେଟ ଏକ ଅନିଶ୍ଚିତ ଖେଳ ନିଶ୍ଚୟ, ଆଉ ଏହି ଅନିଶ୍ଚିତ ଖେଳରେ ଅନେକ ଇତିହାସ ତିଆରି ହୋଇଛି, ଯାହା ବି ଏବେ ଅତୁଟ ମଧ୍ୟ ରହିଛି। ଯାହା ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କି ଯେ ଇତିହାସରେ ପ୍ରଥମ ଥର ଗୋଟିଏ ମ୍ୟାଚରେ ତିନି ତିନି ଥର ସୁପର ଓଭର ଖେଳାଯାଇଛି। ଆଉ ୩ଥର ସୁପର ଓଭର ଖେଳାଯିବା ପରେ ଯାହା ପରେ ଯାଇ ରେଜଲ୍ଟ ହିଁ ବାହାରିଲା ଏଇ ମ୍ୟାଚର। ତ ଆପଣ ଜାଣି ମଧ୍ୟ ଏଇ ମ୍ୟାଚ ବିଷୟରେ ବହୁତ ଆଚମ୍ବିତ ହେଇଯିବେ। ତିନି ତିନି ଥର ସୁପର ହେବା ପରେ ଯାଇ ମ୍ୟାଚ ରେଜଲ୍ଟ ବାହାରିଲା। ତ ଜାଣିବା ଏ କୋଉ ମ୍ୟାଚ କୋଉଠି ଖେଳାଯାଇଥିଲା, କେମିତି ଏମିତି ମ୍ୟାଚ ରୋମାଞ୍ଚକ ଥିଲା, ମ୍ୟାଚର ସାରା ଅପଡେଟ୍ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
କ୍ରିକେଟ ପାଗଳ ଦେଶ ଭାରତରେ କ୍ରିକେଟ ଇତିହାସକୁ ବହୁତ ଲମ୍ବା। ଆଉ ଦେଶରେ ଏମିତି କିଛି କ୍ରିକେଟର ରହିଛନ୍ତି, ଯେଉଁମାନେ କି କ୍ରିକେଟର ରେକର୍ଡ କରି ଇତିହାସ ସୃଷ୍ଟି କରିଛନ୍ତି। ସଚିନ, କପିଲ ଦେବଙ୍କ ଠାରୁ ଆରମ୍ଭ କରି ଅନିଲ କୁମ୍ବଲେ ପର୍ଯ୍ୟନ୍ତ ଏବଂ ସଚିନଙ୍କ ଠାରୁ ଆରମ୍ଭ କରି ବିରାଟ କୋହଲିଙ୍କ ସମସ୍ତଙ୍କ ନଜର ନାଁରେ ଏକ ଅନେକ ଐତିହାସିକ ରେକର୍ଡ ରହିଛି। ଏବେ ପୁଣି ଭାରତରେ ଏଭଳି ଏକ ବିରଳ ରେକର୍ଡ ହୋଇଛି, ଯାହାକି ହୁଏତ କେବେ କୌଣସି ଦେଶରେ ହୋଇନଥିବ। ଅବଶ୍ୟ ଆନ୍ତର୍ଜାତିକ କ୍ରିକେଟ ନୁହେଁ, ବରଂ ଏହା ଘରୋଇ ମ୍ୟାଚରେ ଏଭଳି ଏକ ବିରଳ ରେକର୍ଡ ହୋଇଛି। ମହାରାଜା ଟି20 ଟ୍ରଫିରେ ଶୁକ୍ରବାର ହୋଇଯାଇଥିବା ଏକ ମୁକାବିଲାରେ ଏମିତି ଏକ ଇତିହାସ ସୃଷ୍ଟି ହୋଇଛି। ମହାରାଜା ଟି20 ଟ୍ରଫିରେ ହୁବଲି ଟାଇଗର୍ସ ଏବଂ ବେଙ୍ଗାଲୁରୁ ବ୍ଲାଷ୍ଟରଙ୍କ ମଧ୍ୟରେ ଖେଳାଯାଇଥିଲା ମୁକାବିଲା। ଏହି ମ୍ୟାଚରେ ପ୍ରଶଂସକ ଭରପୁର ମଜା ଉଠାଇଥିଲେ, କାରଣ ମ୍ୟାଚ ଏମିତି ଏକ ହୋଇଥିଲା ଯାହାକି ଆପଣ କୌଣସି ଦେଶ କିମ୍ବା ରାଜ୍ୟରେ ହୋଇନଥିବ। ମନୀଷ ପାଣ୍ଡେଙ୍କ ଅଧିନାୟକତ୍ୱରେ ହୁବଲି ଟାଇଗର୍ସ ଖେଳୁଥିବା ମ୍ୟାଚରେ ଥରେ ନୁହେଁ କି ଦୁଇଥର ନୁହେଁ, ୩ଥର ସୁପର ଓଭର ହିଁ ଖେଳାଯାଇଥିଲା, ଯାହାକି କ୍ରିକେଟ ଇତିହାସରେ ପ୍ରଥମ ଘଟଣା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ମନୀଷ ପାଣ୍ଡେଙ୍କ ନେତୃତ୍ୱ ହୁବଲି ଟାଇଗର୍ସ 164 ରନ୍ କରିଥିଲା। ଜବାବରେ ବେଙ୍ଗାଲୁରୁ ବ୍ଲାଷ୍ଟର୍ସ ମଧ୍ୟ ନିର୍ଦ୍ଧାରିତ 20 ଓଭରରେ 164 ରନ୍ ହିଁ କରିପାରିଥିଲା। ତେବେ ବେଙ୍ଗାଲୁରୁ ପକ୍ଷରୁ ଅଧିନାୟକ ମୟଙ୍କ ଅଗ୍ରୱାଲ ସର୍ବାଧିକ 54 ରନ୍ କରିଥିଲେ। ତେବେ ଉଭୟ ଦଳ 164 ରନ୍ କରିବା ବେଳେ ସୁପର ଓଭର ଖେଳାଯାଇଥିଲା। ତେବେ ପ୍ରଥମ ସୁପର ଓଭରରେ ବେଙ୍ଗାଲୁରୁ ବ୍ଲାଷ୍ଟର 10 ରନ୍ କରିଥିଲା। ମୟଙ୍କ ଅଗ୍ରୱାଲ ଗୋଟିଏ ଚୌକା ଏବଂ ଅନିରୁଦ୍ଧ ଯୋଶୀଙ୍କ 6 ରନ୍ କରିଥିଲେ। ଜବାବରେ ହୁବଲି ଟାଇଗର୍ସ ମଧ୍ୟ 10 ରନ୍ କରିଥିଲା, ଯାହା ଫଳରେ ରନ୍ ସମାନ ହୋଇଯାଇଥିଲା। ପୁଣି ଖେଳାଯାଇଥିଲା ସୁପର ଓଭର। ପ୍ରଥମ ସୁପର ଓଭର ଟାଏରେ ଶେଷ ହେବା ପରେ ଦ୍ୱିତୀୟ ସୁପର ଓଭର ବି ରୋମାଞ୍ଚକ ହୋଇଥିଲା। ଦ୍ୱିତୀୟ ସୁପର ଓଭରରେ ହୁବଲି ଟାଇଗର୍ସ ବ୍ୟାଟିଂ କରି 8 ରନ୍ କରିଥିଲା। ଜବାବରେ ବେଙ୍ଗାଲୁରୁ ବ୍ଲାଷ୍ଟର ମଧ୍ୟ 8 ରନ୍ କରିଥିଲା। ପ୍ରଥମ ଓ ଦ୍ୱିତୀୟ ସୁପର ଓଭର ଟାଏ ପରେ ତୃତୀୟ ସୁପର ଓଭର ଖେଳାଯାଇଥିଲା। ପ୍ରଥମ ବ୍ୟାଟିଂ କରି ବେଙ୍ଗାଲୁରୁ ବ୍ଲାଷ୍ଟର୍ସ ପ୍ରଥମ 5 ବଲରୁ 6 ରନ୍ କରିଥିଲା। ଶେଷ ବଲରେ ଶୁଭାଙ୍କ ହେଗଡ ଛକା ମାରିଥିଲେ ଆଉ ଦଳୀୟ ସ୍କୋରକୁ 11 ରନ୍ ପହଞ୍ଚାଇଥିଲେ। ତେବେ 12 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା ହୁବଲି ଟାଇଗର୍ସ ଆଉ ମ୍ୟାଚ୍ ମଧ୍ୟ ଜିତି ନେଇଥିଲା। ଜି ହଁ ଦର୍ଶକ ବନ୍ଧୁ, ଭାରତର ମହାରାଜା ଟ୍ରଫି ଘରୋଇ କ୍ରିକେଟ ଏମିତି ଏକ ବିରଳ ଘଟଣା ଦେଖିବାକୁ ମିଳିଛି କି ଇତିହାସରେ ପ୍ରଥମ ଏମିତି ଏକ ମ୍ୟାଚ୍ ହୋଇଛି, ଯାହାକି ଗୋଟିଏ ମ୍ୟାଚରେ ତିନି ତିନି ଥର ସୁପର ଖେଳାଯିବା ପରେ ଯାଇ ମ୍ୟାଚ୍ ରେଜଲ୍ଟ ବାହାରିଥିଲା। ବହୁତ ରୋମାଞ୍ଚକ ଥିଲା ଏହି ମ୍ୟାଚଟି। ଜି ହଁ ଦର୍ଶକ ବନ୍ଧୁ, ତ ସାରା ଅପଡେଟ୍ ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ଜଣାଇଲି, କେମିତି ଥିଲା ମ୍ୟାଚ୍ ରୋମାଞ୍ଚ, କେମିତି ଖେଳାଗଲା ପ୍ରଥମ ସୁପର ଓଭର, ଦ୍ୱିତୀୟ ସୁପର ଓଭର ଆଉ ଥାର୍ଡ ସୁପର ଓଭରରେ କିଏ ଜିତିଲା, ଗୋଟେ ଗୋଟେ ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଯାତ୍ରା ଦ୍ୱାରା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।